ପ୍ରେମିକା ପାଇଁ ସ୍ୱାମୀ ସାଜିଲା ସୈତାନ। ସ୍ତ୍ରୀ ସହିତ ଦୁଇ ଝିଅକୁ କଲା ନିର୍ମମ ହତ୍ୟା। ହତ୍ୟାକୁ ଦେଇଥିଲା ଦୁର୍ଘଟଣାର ରୂପ। ପ୍ରେମିକା ସହ ସ୍ୱାମୀଙ୍କ ସମ୍ପର୍କ ଥିବା ଜାଣିବା ହେଲା ସ୍ତ୍ରୀ ଓ ପିଲାଙ୍କ ପାଇଁ କାଳ। ସ୍ୱାମୀଙ୍କ କାଣ୍ଡ କାରନାମା ସ୍ତ୍ରୀ ଜାଣିପାରିବା ପରେ ସ୍ୱାମୀ ରଚିଥିଲା ଷଡ଼ଯନ୍ତ୍ର। ସ୍ତ୍ରୀ ଓ ଛୁଆକୁ ରାସ୍ତାରୁ ହଟାଇବାକୁ କରିଥିଲା ଯୋଜନା। ଆଉ ଏମିତି ଭୟଙ୍କର ଭାବରେ ହତ୍ୟା କରିଥିଲା, ଯାହା ଶୁଣିବା ପରେ ଆପଣ କହିବେ, ମଣିଷ କିପରି ସାଜିପାରେ ନର ରାକ୍ଷସ। ହଁ ଆଜ୍ଞା, ପ୍ରେମିକା ସହିତ ସ୍ୱାମୀଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଯେଉଁ ସମ୍ପର୍କକୁ ସ୍ତ୍ରୀ ଜାଣିସାରିବା ପରେ ସ୍ବାମୀ କରିଥିଲା ସ୍ତ୍ରୀ ସହିତ ଦୁଇ ଝିଅଙ୍କ ହତ୍ୟା। ଆଉ ଏହି ହତ୍ୟାକୁ ଏକ କାର୍ ଦୁର୍ଘଟଣାର ରୂପ ଦେଇଥିଲେ ସ୍ୱାମୀ। ତେବେ ଘଟଣାର 48 ଦିନ ପରେ ସତ ସାମ୍ନାକୁ ଆସିଛି। ପ୍ରଥମେ ପୋଲିସ ଏହାକୁ ଦୁର୍ଘଟଣା ଭାବିଥିଲା। ହାଇଦ୍ରାବାଦର ଅଟାପୁରସ୍ଥିତ ଜର୍ମାନ ଟେଣ୍ଟ ହସ୍ପିଟାଲରେ ସ୍ୱାମୀ କାମ କରୁଥିଲେ। ମେ 28 ତାରିଖରେ ପତ୍ନୀ ବି କୁମାର ଓ ଦୁଇ ଝିଅ କୃଷିକା ଏବଂ କୃତିକାଙ୍କୁ ସାଙ୍ଗରେ ନେଇ କାର୍ରେ ହାଇଦ୍ରାବାଦରୁ ଖମାମ ଯାଉଥିଲେ। ଏ ସମୟରେ କାର୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ଏଥିରେ କୁମାରୀ ଓ ଦୁଇ ଝିଅଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଏ ବାବଦରେ ଏକ ଦୁର୍ଘଟଣା ମାମଲା ରୁଜୁ କରିଥିଲା। ହେଲେ ପରେ କିନ୍ତୁ ସବୁ ସତ ସାମ୍ନାକୁ ଆସିଥିଲା। କାର୍ରେ ଥିବା ସ୍ତ୍ରୀ ଓ ଝିଅଙ୍କୁ ପ୍ରଥମେ ବ୍ୟକ୍ତି ଜଣକ ହତ୍ୟା କରି କାରକୁ ଏକ ଗଛରେ ପିଟି ଦେଇଥିଲେ ଓ ଏହାକୁ ଏକ ଦୁର୍ଘଟଣାର ରୂପ ଦେଇଥିଲେ। ତେବେ ଅଭିଯୁକ୍ତ ପ୍ରବୀଣଙ୍କୁ ହସ୍ପିଟାଲ ପରିସରରୁ ପୋଲିସ ଗିରଫ କରିଥିବା ବେଳେ ସେ ନିଜର ଦୋଷ ସ୍ୱୀକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।